ସୃପନଖା ଦଇ ତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି।
ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ, ଆହେ କାହିଁ? କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ହିଁ ଅସୁରଙ୍କ ଘର। ମନୁଷ୍ୟର ପାଦଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। ଆରେ ଆରେ, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବ ମୋର ନୁହଁ କାରଣ। ହଁ, ଏ ପାଦ ସଞ୍ଚା ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ ନିଶ୍ଚୟ କଣ ହେଇଥିବ। ଯାଏ ଯାଏ, ବିଳମ୍ବ କରିବି କାହିଁକି ଯେ, ଅତି ଶୀଘ୍ର ଯାଇ ଦେଖେ ଏ ପାଦ ସଞ୍ଚା କଣ ହେଇଥିବ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଏ ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ସେ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ଆହେ ଦେବି। ଏହା ମନେ ବଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କିଏ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ, ସେ ଜନନୀ।
ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଲାଇ ବନ, ମୃତ୍ୟୁକୁ ବରଣ କରିଅଛ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ବଳକଳ ଧାରଣ, ପୁଣି ସ୍ତ୍ରୀ ଏକ ସଙ୍ଗତରେ। କେ ବନ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ଅତି ଶୀଘ୍ର ସନ୍ଦେହ ଫିଟାଇ।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ହେ ଦେବୀ, ସେଇଠୁ କଣ ହେଲା ଜାଣିଛ? ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘୋରେ। ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ। ତାପରେ କଣ ହେଲା ସୁନ୍ଦରୀ ଜାଣିଛ?
ହଁ।
ଭାଇ ଭାର୍ଯା ଘେନି ଆମ୍ଭେ ବନକୁ ଆଇଲୁ, ଭାଇ ଭାର୍ଯା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ପରିଚୟ ତ ପାଇସାରିଛି, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ଠିକ ଅଛି ତ, ଆପଣଙ୍କ ପରିଚୟ ତ ପାଇଗଲି, ଏବେ ମୋ ପରିଚୟ ଆପଣ ଶୁଣନ୍ତୁ। ମୁଁ ସବୁ କିଛି ଗୋଟି ଗୋଟିକି କହିଦଉଛି।
ନିଶ୍ଚୟ ଦେବୀ।
ନାଗରବର ନାଗରବର ପଞ୍ଚବଟୀରେ ମୋର ଘର, ନାଗରବର ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର, ନାଗରବର ନାଗରବର ପଞ୍ଚବଟୀରେ ମୋର ଘର। ମାତା ଆମ୍ଭ ନଉ କେଶୀ ପିତା ମୋ ବିଶ୍ରବା ଋଷି, ଜାଣିଛ? ମାତା ଆମ୍ଭ ନଉ କେଶୀ ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର, ନାଗରବର ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭ୍ରାତ ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ହଁ ଜ୍ୟେଷ୍ଠ ଭ୍ରାତ ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର, ନାଗରବର ପଞ୍ଚବଟୀରେ ମୋର ଘର। ସୃପନଖା ନାମ ମୋର ବୟସ 16-17, ସୃପନଖା ନାମ ମୋର ବୟସ 16-17, ଏକାନ୍ତେ କରୁଛି ବିହାର, ନାଗରବର ପଞ୍ଚବଟୀରେ ମୋର ଘର। ସୃପନଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଅଇଲି ହେ, ମୁଁ ଆଇଲି ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟ ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି ମୁଖ ଜ୍ୟୋତି। ନୟନ ସଧିରେ ଯେବେ ଚାହିଁବି ନିରେଖି ହେ, ମୁଁ ନିରେଖି ମୁଁ ନିରେଖି।
ମୂର୍ତ୍ତି ଧନୁର୍ଧର ହେ ଧନୁର୍ଧର ଧନୁର୍ଧର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ମୋର ବର ତୁମ୍ଭେ ବର। ଏତେ କହି ସୂର୍ପଣଖା ଦର ହସି ହୋଇ ହେ ଆହେ ହୋଇ। ବେନି ଜାନୁରୁ ବସନ ଦେଲା ଖସାଇ ହେ ସେ ଖସାଇ। ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ ସେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ ହେ ଏ କଷଣ। ହେ ଯୁବକ, କେତେ ସୁନ୍ଦର ରୂପ ଯୌବନ। ହେ ଯୁବକ, ଦେଖ ମୋର ଭରା ଯୌବନ। ଆସିଅଛି ମୁଁ ପତି ଅନ୍ୱେଷଣେ, ବିଧାତା ଘଟାଇଛି ତୁମ୍ଭ ପରା ପତି। ଚଞ୍ଚଳ ହଇଣ ଆଜ୍ଞା ଦେଲେ ଏହି କ୍ଷଣି ବରଣମାଳା ଦେବି ତୁମ୍ଭ ଗଳେ।
ହେ ସୁନ୍ଦରୀ,
ଜାଣିଛ, ରହିବି ଆପଣଙ୍କ ସଙ୍ଗର, କରୁଥିବି ଆପଣଙ୍କ ଶ୍ରୀଚରଣ ସେବ।
ଯାହା ସୁନ୍ଦରୀ ନା, ତୁ ଯୋଉ ରୂପ ଐଶ୍ୱର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ, ତା କେବେ ବି ମୋ ପକ୍ଷରେ ସମ୍ଭବପର ନୁହଁ।
ଆଜ୍ଞା ଦିଅ। ଆରେ ଇଏ କି ଆଶ୍ଚର୍ଯ୍ୟ କଥା!
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର, ଆଗୋ ନ ପଡ଼ଇ ମୋର। ତାହା ବିନୁ ନ ରଇ ମୋହି ପର ନାରୀ ଗୋ, ତାହା ବିନୁ ନ ରଇ ମୋହି ପର ନାରୀ, ଏ ବଚନ ସତ୍ୟ ମୋର, ଏ ବଚନ ସତ୍ୟ ମୋର, ଶୁଣ